ଯିବାର ହେଲାଣି 2 ମାସ 21 ଦିନ ହେଇଗଲା। ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେସ୍ ରେଜିଷ୍ଟ୍ରେସନ କରିନଥିଲେ, ଯାହାଫଳରେ କି ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ 3 ସପ୍ତାହ ମହଲତ ଦେଲା ପରେ ବି ଏମାନେ ବହୁତ ନେଗ୍ଲେକ୍ଟ କରିଥିଲେ ଏବଂ 11 ତାରିଖ ଦିନ ଆମର ଥିଲା ଡେଟ୍ ଥିଲା ହାଇକୋର୍ଟରେ। ଆମେ ଯାଇକି ହାଇକୋର୍ଟରେ ପହଞ୍ଚିଲା ପରେ ଜଜ୍ ମହୋଦୟ ବ୍ୟୋମକେଶ ବାବୁଙ୍କ ନିର୍ଦ୍ଦେଶରେ ଆଉ ଆମେ ଯାଇଥିଲୁ ହାଇକୋର୍ଟ। ହାଇକୋର୍ଟ ଗଲା ପରେ ଜଜ୍ ମହାଶୟ ଅର୍ଡ଼ର ଦେଲେ ଯେ ଡିସିପି ସାର୍ଙ୍କୁ ଯେ ତୁରନ୍ତ କେସ୍ର ସତ୍ୟପାଠ ସହ ଦାଖଲ କରନ୍ତୁ, ଆଜି ପର୍ଯ୍ୟନ୍ତ କାହିଁକି କରିନଥିଲେ। ତେଣୁ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଇନଫୋସିସ୍ ଥାନାରେ କେସ୍ଟି 22 ତାରିଖ ଦିନ ରେଜିଷ୍ଟ୍ରେସନ କରିଛନ୍ତି। ଆଉ ଡିସିପି ଅଫିସରୁ ଆଜି ଫୋନ୍ ଆସିଲା ଯେ ଆପଣଙ୍କର ରେଜିଷ୍ଟ୍ରେସନ କପି ଯାଇକି ନେଇ ଆସନ୍ତୁ ବୋଲି। ଆମେ ଯାଇଥିଲୁ ଆଣିବା ପାଇଁ। ତେଣୁ ଆମେ
କାହା କାହା ନାଁରେ ଏଫଆଇଆର ହେଇଛି?
ତାଙ୍କ ମା ଝିଅ 2 ଜଣଙ୍କ ନାଁରେ। ମୋ ପୁଅ ଯିବାର ମୁଖ୍ୟ କାରଣ ସେ ମା ଝିଅ 2 ଜଣ ଯାକ ମେଣ୍ଟାଲ ହାରାସ କରି ଏବଂ ସବୁବେଳେ ତାକୁ ଉସ୍କଉଥିଲେ ମରିବା ପାଇଁ ଏବଂ ସେ ବାରମ୍ବାର କହିଛି ମରିବା କଥା, ସେ ତ ମୋତେ ବି ଜଣେଇ ନାହାନ୍ତି ମୋ ସହିତ ଭଲ ଥାଇକି। ସେଇ ଜିନିଷ ତ ମିଡ଼ିଆରେ ସମସ୍ତେ ଶୁଣୁଛନ୍ତି, ଆଉ କେତେ କହିବି ସେ କଥା ଆଉ କହିବା ପାଇଁ।
କ'ଣ କରୁଥିଲେ?
ମା ଝିଅ 2 ଜଣ ଯାକ, ମାନେ ପୁଅ ମାଆକୁ କହିଛି ଯେ ମୁଁ ସୁଇସାଇଡ଼ କରିବି। ମା କହିଛି ତୁ କଲେ ତ ଆର କିଛି ଫରକ ପଡ଼ିବନି, ଏବଂ ମୋ ସହିତ ତାର ଭଲ ସମ୍ପର୍କ ଥାଇକି ସେ ମୋତେ ବି ଜଣେଇନି। ତାପରେ ଝିଅ ବି ବାରମ୍ବାର ତାକୁ ବହୁତ ମେଣ୍ଟାଲି ହାରାସ କରିଛି ଏବଂ ମରିବା ପାଇଁ କହିଛି। ଏତେ ଭଲ ପାଇକି ଆମ ଘରେ ବୋହୂ ହେବ ବୋଲି ଆମେ ଏତେ ସ୍ନେହ ଶ୍ରଦ୍ଧା ଦେଲୁ, ଖାଇଲା ପିଇଲା, ତାକୁ ସବୁ ଜିନିଷ ଦେଲୁ, ସବୁଥିରେ ମୋ ପୁଅ ମାର୍କେଟିଂରେ ଠୁ ବୁଲିବା ଚାଲିବା ଦବା ନେବା ସବୁ କରିକି ବି ସେ ମୋ ପୁଅକୁ ଆଉ ଗୋଟେ ପଇସାବାଲା ପିଲା କି କ'ଣ ସେ ଭଗବାନ ଜାଣନ୍ତି କାହା ପାଇଁ ମୋ ପିଲାକୁ ଆଭଏଡ଼ କଲା ଏବଂ ତାକୁ କହିଲା ଯେ ବୋପାର ଯଦି ଦମ୍ ଅଛି ତାହେଲେ ମୋତେ ଗାଡ଼ି କିଣିକି ଦେଖା, BMW Mercedes ଗାଡ଼ି କିଣିକି ମୋତେ ଦେ, ତାପରେ ମୁଁ ବାହାରିବି, ନହେଲେ ମୁଁ ଗୋଟେ ମାସ ମନ ଖୁସିରେ ବୁଲିବି, ମାସେ ପରେ ମୁଁ ତୁମ ସାଙ୍ଗରେ ଯାହା ସମ୍ପର୍କ ରଖିବା କଥା ରଖିବି କି ଯିବି। ଏମିତି କହି ବହୁତ ତାକୁ ମେଣ୍ଟାଲିଠୁ ଆରମ୍ଭ କରିକି ସବୁ ପ୍ରକାର ହାରାସ କରିଛି। ଆଉ ଯେଉଁଟାକି ସେ ଆମେ ତ କିଛି ଜାଣିପାରିଲୁନି, ସେ ଏମିତି ନଥିଲା, ସେ ମନେ ମନେ ରହୁଥିଲା, ସବୁବେଳେ ଡିପ୍ରେସନ୍ ରହୁଥିଲା, ଆମେ ଜାଣିପାରୁନଥିଲୁ। କିନ୍ତୁ ସିଏ ତା ମାଆଙ୍କୁ କହିଛି, ତାକୁ ବି କହିଛି।
ମିଳିବ।
ବନ୍ଧା ନ୍ୟାୟ ମିଳିବ? ବନ୍ଧା ହେବେ?
ଗିରଫ ହେବେ, ନ୍ୟାୟ ମିଳିବ।
ଆକ୍ସନ ହବ?
ହଁ, ନିଶ୍ଚିତ ନ୍ୟାୟ ମିଳିବ, ନିଶ୍ଚିତ ବନ୍ଧା ହେବେ। ଆମକୁ ଭଗବାନଙ୍କ ଉପରେ ତ ଭରସା ଅଛି ନା, ସେଇଥିପାଇଁ ଭଗବାନଙ୍କ ଉପରେ ଭରସା ଅଛି ବୋଲି ଆମେ ଦୀର୍ଘ ଅଢେଇ ମାସ ପରେ ଆଜି କେସ୍ ରେଜିଷ୍ଟ୍ରି ହେଇଛି। ଆଉ ପୋଲିସମାନଙ୍କ ଉପରେ ବି ଭରସା ଅଛି ଏବଂ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ସେମାନେ ନିଶ୍ଚିତ ବନ୍ଧା ହେବେ। ନାଇଁ, ସିଏ ପୁଅକୁ କହିଲା ଯେ ମୋତେ ମର୍ସିଡିଜ୍ କାର୍ କିଣିକି ଦେଲେ ମୁଁ ତୋତେ ବାହା ହେବି, ନହେଲେ ହେବିନି। ତାକୁ ଏଇଭଳିଆ କହୁଥିଲା ଯେ ସିଏ କହିଲା ବୋପାର ଦମ୍ ଅଛି ତ ମୋତେ କାର୍ କିଣିକି ଦେ, ମର୍ସିଡିଜ୍ ଆଉ BMW।
ଓକେ, ଠିକ୍ ଅଛି ମ୍ୟାଡ଼ାମ୍। ମାଉସୀ, କ'ଣ ଲାଗୁଛି ଯେହେତୁ?
ନାଇଁ, ନିଶ୍ଚିତ କରିବ। ଏ 9 ତାରିଖ ପର୍ଯ୍ୟନ୍ତ ମହଲତ ଦେଇଛନ୍ତି ହାଇକୋର୍ଟ। ଯଦି 9 ତାରିଖରେ ସେମାନେ କିଛି ନ ଶୁଣିଲେ ନିଶ୍ଚିତ ତାର ପ୍ରସ୍ତୁତି ହେବ, ଆଗକୁ କିଛି ହେବ, ଆମେ ବି କିଛି ବ୍ୟବସ୍ଥା କରିବୁ।
ଠିକ ଅଛି। ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ମା ଝିଅ 2 ଜଣ ଯାକ ଆରେଷ୍ଟ ହୁଅନ୍ତୁ।
Okay, thank you madam.